ଆଗେଇଲା କନିଷ୍ଠ ଶିକ୍ଷକ ନିଯୁକ୍ତି ପ୍ରକ୍ରିୟା। 20 ଓ 22ରେ ହେବ ଡକ୍ୟୁମେଣ୍ଟ ଯାଞ୍ଚ। ରାଜ୍ୟରେ କନିଷ୍ଠ ଶିକ୍ଷକ ସ୍କିମାଟିକ୍ ନିଯୁକ୍ତି ପ୍ରକ୍ରିୟା ବିଧିବଦ୍ଧ ଭାବେ ଆରମ୍ଭ ହୋଇଛି। ଏହି କ୍ରମରେ ଆସନ୍ତା 20 ଏବଂ 22 ତାରିଖରେ ଡକ୍ୟୁମେଣ୍ଟ ଯାଞ୍ଚ ପ୍ରକ୍ରିୟା ଆରମ୍ଭ ହେବାକୁ ଯାଉଛି। ସୂଚନା ଅନୁଯାୟୀ, 20 ତାରିଖରେ କ୍ୟାଟାଗୋରୀ 1 ଏବଂ 22 ତାରିଖରେ କ୍ୟାଟାଗୋରୀ 2ର ଡକ୍ୟୁମେଣ୍ଟ ଯାଞ୍ଚ କରାଯିବ। 30ଟି ଜିଲ୍ଲାରେ ହେବାକୁ ଥିବା ଯାଞ୍ଚର ସ୍ଥାନ ମଧ୍ୟ ପ୍ରକାଶ କରାଯାଇଛି। ଏନେଇ ଆଜି ଓଡ଼ିଶା ବିଦ୍ୟାଳୟ କାର୍ଯ୍ୟକ୍ରମ ପ୍ରାଧିକରଣ ଓସେପା ପକ୍ଷରୁ ସ୍ୱତନ୍ତ୍ର ବିଜ୍ଞପ୍ତି ପ୍ରକାଶ ପାଇଛି। ବିଜ୍ଞପ୍ତି ଅନୁଯାୟୀ, 2023 ଅଗଷ୍ଟ 22 ତାରିଖରେ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ସଂକଳ୍ପ ପତ୍ର ନମ୍ବର 20336ରେ ଜାରି ହୋଇଥିବା ପ୍ରୋଭିଜନାଲ ମେରିଟ୍ ଲିଷ୍ଟ ଆଧାରରେ ନିଯୁକ୍ତି କରାଯିବ। ଦିଆଯାଇଥିବା ଧାର୍ଯ୍ୟ ତାରିଖ ମଧ୍ୟରେ ପିଲାମାନେ ନିଜର ଡକ୍ୟୁମେଣ୍ଟ ଯାଞ୍ଚ କରାଇବେ, ନଚେତ ଆଉ ସୁଯୋଗ ଦିଆଯିବ ନାହିଁ। ନିଜର କୌଣସି ତଥ୍ୟ ପ୍ରଦାନରେ ଭୁଲ କରିଥିଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କୁହାଯାଇଛି।